ଆଜି ଆମେ ଜାଣିବା ଥଣ୍ଡା, କାଶ ଓ କଫକୁ ଦୂର କରିବା ପାଇଁ ଆମେ ଘରେ ରହି କେଉଁ ଉପାୟକୁ ଆପଣାଇ ପାରିବା। ଅର୍ଥାତ୍ ବିନା ମେଡିସିନରେ ଆମେ ଘରେ ରହି ଗୋଲମରିଚ ଗୁଣ୍ଡ, ଜିରା, ଜୁଆଣି ଓ ଡାଲଚିନି ଆଦିକୁ ବ୍ୟବହାର କରି ଛୋଟ ପିଲା କିମ୍ବା ବଡ଼ ଲୋକଙ୍କର ଥଣ୍ଡା କାଶକୁ ଦୂର କରିପାରିବା।
ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ସବୁଥର ଭଳି ଏଥର ମଧ୍ୟ ଆମେ କିଛି ନୂଆ କଥା ଜାଣିବା ଆଉ କିଛି ଶିଖିବା।
ଆପଣମାନେ ଜାଣିଛନ୍ତି ଯେ ଶୀତଦିନ ହେଉ କିମ୍ବା ବର୍ଷା ଦିନ, ଏହି ଦିନମାନଙ୍କରେ ଛୋଟ ପିଲା ଓ ବଡ଼ ଲୋକମାନଙ୍କୁ ଥଣ୍ଡା, କାଶ ଏବଂ ଜ୍ୱର ଭଳି ସମସ୍ୟା ଦେଖାଦେଇଥାଏ। ତେଣୁ ଏହାକୁ ଭଲ କରିବା ପାଇଁ ଲୋକମାନେ ଔଷଧର ବ୍ୟବହାର କରିଥାନ୍ତି। ତଥାପି କେତେକ କ୍ଷେତ୍ରରେ ଔଷଧ ବ୍ୟବହାର ପରେ ବି ଦେହ ସମ୍ପୂର୍ଣ୍ଣ ଭଲ ହୋଇନଥାଏ, ବରଂ ମେଡିସିନର ସାଇଡ୍ ଇଫେକ୍ଟ ଦ୍ୱାରା ଆମ ଶରୀରରେ ଅନ୍ୟ ରୋଗଗୁଡ଼ିକ ମାଡ଼ିବସେ। ସେଥିପାଇଁ ଆଜି ଆମେ ଏପରି ଏକ ଘରୋଇ ଉପଚାର ସମ୍ପର୍କରେ ଜାଣିବା, ଯାହା ଶରୀରରୁ ଥଣ୍ଡା, କାଶ, ଜ୍ୱର ଓ କଫକୁ ଦୂର କରିବାରେ ସହାୟକ ହୋଇପାରିବ। ତେବେ ଏହି ଘରୋଇ ଉପଚାରର ପ୍ରସ୍ତୁତି ପାଇଁ ପ୍ରଥମେ 1 ଚାମଚ ଗୋଲମରିଚ ନିଅନ୍ତୁ, 1 ଇଞ୍ଚରେ ଶୁଣ୍ଠି ଆଉ 1 ଇଞ୍ଚର ଡାଲଚିନି ନିଅନ୍ତୁ। ଏଥିସହିତ 4ଟି ଗୁଜୁରାତି, 6ଟି ଲବଙ୍ଗ, 1 ଚାମଚ ଧଣିଆ, 3ରୁ 4 ଚାମଚ ଜିରା ଏବଂ କିଛି ଜୁଆଣିକୁ ମିଶାଇ ସମସ୍ତ ସାମଗ୍ରୀକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଆଉ ସମସ୍ତ ସାମଗ୍ରୀର ଏକ ଫାଇନ୍ ପାଉଡର ପ୍ରସ୍ତୁତ ହେବା ପରେ ସେହି ସମସ୍ତ ଗୁଣ୍ଡକୁ ଏକ ପାତ୍ରକୁ ବାହାର କରି ଆଣନ୍ତୁ। ଏହାପରେ ସମସ୍ତ ପାଉଡରକୁ ପାଣିରେ ପକାଇ 10 ମିନିଟ୍ ପର୍ଯ୍ୟନ୍ତ ସେହି ପାଣିକୁ ଭଲ ଭାବରେ ଫୁଟାନ୍ତୁ। ଫଳରେ ଆପଣଙ୍କ ଡ୍ରିଙ୍କ ବା ଗାଢ଼ା ସୁନ୍ଦର ଭାବେ ପ୍ରସ୍ତୁତ ହୋଇଯିବ, ଯେଉଁ ଡ୍ରିଙ୍କକୁ କଷାୟ ଡ୍ରିଙ୍କ ବୋଲି ମଧ୍ୟ କୁହାଯାଏ। ତେବେ ଏହି ଡ୍ରିଙ୍କକୁ ଭଲ ଭାବରେ ଛାଣି ଏକ କପ୍ରେ ରଖି ଛୋଟ ପିଲାଙ୍କଠାରୁ ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କୁ ପିଇବାକୁ ଦେଇପାରିବେ। କିନ୍ତୁ ଧ୍ୟାନ ରଖିବେ, ଯଦି ଆପଣ ଛୋଟ ପିଲାଙ୍କୁ ଦେଉଛନ୍ତି ତେବେ ଏହା ଅଳ୍ପ ମାତ୍ରାରେ ଦିଅନ୍ତୁ ଏବଂ ବଡ଼ ଲୋକମାନେ ଏହାକୁ ସକାଳ ଓ ରାତିରେ 1 କପ୍ ଲେଖାଏଁ ପିଇପାରିବେ। ଏହିପରି ଏହି ଡ୍ରିଙ୍କକୁ 1-2 ଦିନ ପିଇବା ପରେ ଥଣ୍ଡା, କାଶ ଓ ଜ୍ୱର ଭଳି ସମସ୍ୟା ସମ୍ପୂର୍ଣ୍ଣ ଭଲ ହୋଇଯିବା ସହ ଶରୀର ମଧ୍ୟ ସତେଜ ଅନୁଭୂତ ହେବ। ସେହିପରି ଏହି ଡ୍ରିଙ୍କକୁ ସେବନ କରିବା ଦ୍ୱାରା ଆପଣଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ। ତେଣୁ ଏହିପରି ଏକ ପ୍ରାକୃତିକ ଘରୋଇ ଉପଚାର ସମ୍ପର୍କରେ ଆପଣମାନଙ୍କୁ ଅବଗତ କରାଇବାକୁ ଚେଷ୍ଟା କରିଛି ଆପଣଙ୍କ ଶୁଭଚିନ୍ତକ କୋଣାର୍କ ଲାଇଭ୍।
ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁଟି କେତେ ଶିକ୍ଷଣୀୟ ତାହା ଆପଣ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଯଦି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ ତେବେ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର କରିବେ। ସବୁ ପରେ ଆପଣଙ୍କ ଭଲ ପାଇବା ଆମ ସହିତ ରହିବା ନିହାତି ଆବଶ୍ୟକ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଥରେ ଆପଣମାନଙ୍କୁ ଭେଟିବୁ ଆଉ ଏକ ନୂଆ କଥାବସ୍ତୁ ନେଇ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।